ବିକାଶ ର ସ୍ରୋତରେ କିନ୍ନର। ନିଜ ପରିଚୟ ନିଜେ ଖୋଜି ବୁଲୁଥିବା ସେହି ନିରୀହ ଜୀବନଟି। କିଏ ଅଲୋଡ଼ା କହି ମୁହଁ ଫେରେଇ ଦିଏ ତ କିଏ ବାଛନ୍ଦ କହି ଦୂରେଇ ଯାଏ। କାହାରି ଅନିଷ୍ଟ କରେ ନାହିଁ, କାହାରି ଅମଙ୍ଗଳ ଚିନ୍ତା କରି ମଧ୍ୟ ପାରେ ନାହିଁ। ତଥାପି କାହିଁକି ଘୃଣ୍ୟ? ଟିକିଏ ସ୍ନେହ ଶ୍ରଦ୍ଧା ପାଇଲେ ଅଜାଡ଼ି ଦିଏ ସେ ତାର ଅନ୍ତରର ସବୁତକ ଭଲ ପାଇବା। ଶତ ଚେଷ୍ଟା କରେ ସମସ୍ତଙ୍କୁ ଆପଣାର କରି ନେବାକୁ, କିନ୍ତୁ କେହି ବୁଝି ପାରନ୍ତିନି ସରଳ ନିଷ୍ପାପ ହୃଦୟଟିକୁ। ସର୍ବତ୍ର ଶୂନ୍ୟତାରେ ବିକଳ ହୋଇ ଭଗବାନଙ୍କୁ ସ୍ମରଣ କରେ, ମୋର ଭୁଲ କେଉଁଠି? ମୋର ଜନ୍ମ ଯଦି ତୋରି ଦ୍ୱାରା, ତେବେ ମୁଁ ଏତେ ଅଭିଶପ୍ତ କାହିଁକି? କାହିଁକି ଆଜି ଏ ନିସଙ୍ଗତା? ପର୍ବପର୍ବାଣୀରେ ଶୁଭ ଘରେ ଛୁଆ ଜନ୍ମ ହେଲେ ତାରି ଆଶୀର୍ବାଦକୁ ଭାଗ୍ୟ ମନେକରେ ସମାଜ। କିନ୍ତୁ ଠିକ୍ ପର ମୁହୂର୍ତ୍ତରେ ପୁଣି ଅଲୋଡ଼ା ପାଲଟିଯାଏ ସିଏ। ତାରି ପଣତ କାନିରୁ ଟଙ୍କାଟିଏ ପାଇ ଲକ୍ଷ୍ମୀଙ୍କ ଆଶୀର୍ବାଦ ମନେ କରୁଥିବା ଶିକ୍ଷିତ ସମାଜ ପର ମୁହୂର୍ତ୍ତରେ କିଭଳି ଏତେ ଲାଞ୍ଛନା କରିପାରେ? ସତରେ ସେ କ'ଣ ଏତେ ଅସହାୟ, ଅବଳା ଓ ଅଲୋଡ଼ା? ନା, କଦାପି ନୁହଁ। ସେ ମଧ୍ୟ ସୃଷ୍ଟିର ଏକ ସୌନ୍ଦର୍ଯ୍ୟ। ସେ ଶକ୍ତିଶାଳୀ। ସେ ମଧ୍ୟ ସକ୍ଷମ ନିଜ ଗୋଡ଼ରେ ନିଜେ ଠିଆ ହେବାକୁ। ଯୁଗ ଯୁଗରୁ ପରିତ୍ୟକ୍ତ ଅଲୋଡ଼ା ପଡ଼ି ରହିଥିବା ଜୀବନଟି, ଅନିଶ୍ଚିତତା ଭିତରେ ଘୂରି ବୁଲୁଥିବା ଜୀବନଟିକୁ ଆଜି ସମ୍ମାନର ଅଧିକାର ଦେଇଛନ୍ତି ଯୋଗଜନ୍ମା ପୁରୁଷ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କେନ୍ଦ୍ର ସରକାରଙ୍କ ସମସ୍ତ ଯୋଜନାରେ ଅନ୍ୟମାନଙ୍କ ଭଳି ସମାନ ଅଧିକାର ପ୍ରାପ୍ତ କରିପାରିବେ ଏହି ଦୀର୍ଘ ଦିନର ପରିତ୍ୟକ୍ତ ଅଲୋଡ଼ା ନିଃସହାୟ ସମାଜର କିନ୍ନର। ଭୁବନେଶ୍ବର ଟି ଜି ସୁରକ୍ଷା ଟ୍ରଷ୍ଟ ପକ୍ଷରୁ କେନ୍ଦ୍ର ସରକାରଙ୍କର ଆୟୁଷ୍ମାନ ଯୋଜନାକୁ ପ୍ରଶଂସା କରାଯାଇଛି। ଆଜି ଟି ଜି ସୁରକ୍ଷା ଟ୍ରଷ୍ଟର ସଭାପତି ମେନକା କିନ୍ନରଙ୍କ ନେତୃତ୍ୱରେ ବହୁ ସଂଖ୍ୟକ କିନ୍ନର ଉପସ୍ଥିତ ହୋଇ କେନ୍ଦ୍ର ସରକାରଙ୍କ ଆୟୁଷ୍ମାନ ଯୋଜନାକୁ ପ୍ରଶଂସା କରିବା ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ଭୁବନେଶ୍ୱରରୁ ବ୍ୟୁରୋ ରିପୋର୍ଟ, ଗଣତନ୍ତ୍ର ନ୍ୟୁଜ୍।
ହଁ, ଟିକେ ପରିଚୟ ଦିଅନ୍ତୁ।
ନମସ୍କାର, ମାଇସେଲ୍ଫ ମେନକା ପରିଡ଼ା। ମୁଁ ଆଜି ଟି ଜି ସୁରକ୍ଷା ଟ୍ରଷ୍ଟ ତରଫରୁ ପ୍ରେସିଡେଣ୍ଟ ଅଛି। ତ ଓଡ଼ିଶା ଶାଖା ତରଫରୁ ମୋର ଆଜି ଆରମ୍ଭ ହେଇଛି ଏ ଯେଉଁ ଯୋଜନା କେନ୍ଦ୍ର ରେ ଲାଗୁ କରିଛନ୍ତି ଆମମାନଙ୍କ ପାଇଁ ବହୁତ ଖୁସି କଥା ଆଉ ବହୁତ ଗର୍ବ ଲାଗୁଛି। ଗୋଟେ ଐତିହାସିକ ଆମମାନଙ୍କ ପାଇଁ ଆୟୁଷ ଯୋଜନା ଯେହେତୁ ଓଡ଼ିଶାରେ ଲାଗୁ ହେଇନଥିଲା, ଫାର୍ଷ୍ଟ ଟାଇମ୍ ଆମ ପାଇଁ ଲାଗୁ ହେଇଛି। ଆମମାନେ ବହୁତ ତକଲିଫ ଥାଉ, ବହୁତ ଆଶା, ବହୁତ ଭରସାରେ ଥାଉ, କେଉଁଦିନ ଆମେ ସର୍ଜରୀମେଣ୍ଟ କରିବୁ, ନିଜକୁ ଫିଲ୍ କରିବୁ, ଆଉ ସେଇ ଜିନିଷଟା ପାଇଁ ଆମେ ଆଶା କରିଥାଉ। କିନ୍ତୁ ଆଜି ସାର୍ ସକ୍ସେସ୍ ହେବାକୁ ଯାଉଛି। ଆୟୁଷ୍ମାନ ଯୋଜନାରେ ଆମକୁ ଅନ୍ତର୍ଭୁକ୍ତ କରିଛନ୍ତି, ବହୁତ ଧନ୍ୟବାଦ। ସବକା ସାଥ ସବକା ବିକାଶକୁ ଯେଉଁ ନରେନ୍ଦ୍ର ମୋଦି ଆଜି କରିଛନ୍ତି, ଆଜି ଆମେ ଫିଲ୍ କଲୁ, ଆଜି ଆମେ ଖୁସିର ସମ୍ପୂର୍ଣ୍ଣ ଆମେ ଖୁସି ହେଲୁ ଯେ ଯେହେତୁ ଆମମାନଙ୍କ ପାଇଁ ନିଶ୍ଚିନ୍ତ ନରେନ୍ଦ୍ର ମୋଦି କିଛି ନା କିଛି ଯୋଜନା କରିଛନ୍ତି, ସେ ଯୋଜନାରେ ଯାହା ଆମେମାନେ ଉପକୃତ ହେବୁ। ତେଣୁକରି ଦେଖନ୍ତୁ, ଅନ୍ତ୍ୟୋଦୟ ଯୋଜନା ହେଉ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ, ବିଭିନ୍ନ ଯୋଜନା ସ୍କିମ୍ ଆମକୁ ଦେଇଛନ୍ତି, କିନ୍ତୁ ତାହା ଆମମାନଙ୍କ ପାଖରେ ପହଞ୍ଚିବା ଅପହଞ୍ଚ ହେଇଛି। ତେଣୁ ଅନୁରୋଧ କରିବୁ ଆପଣମାନଙ୍କ ମାଧ୍ୟମରେ।
ଦେଖନ୍ତୁ, କେନ୍ଦ୍ର ସରକାର ଯେଉଁ ବର୍ଷ ଯୋଜନା ଆରମ୍ଭ କରିଛନ୍ତି, ଏଠିକାର ସମସ୍ତ ଯେଉଁ ମେଡ଼ିକାଲ ଅଛି, ମେଡ଼ିକାଲ ତାକୁ ହୁଏତ ଗ୍ରହଣ କରିବେ କି ଆପଣ ଆଶା କରୁଛନ୍ତି?
ନିଶ୍ଚିନ୍ତ। ଦେଖନ୍ତୁ, ସମ୍ବିଧାନ ହିସାବରେ ଆମର କନଷ୍ଟିଟ୍ୟୁସନ ଯାହା ନିୟମ ହିସାବରେ ଆମେ ସମସ୍ତେ ଚାଲିପାରିବା। ତେଣୁକରି ନିୟମଟା ଯେତେବେଳେ ଲାଗୁ ହେବ ନିଶ୍ଚିନ୍ତ ଆମେ ଟ୍ରାଫିକ୍ ଦେଖନ୍ତୁ, ଟ୍ରାଫିକ୍ ନିୟମଟା ସମସ୍ତେ ମାନୁଛନ୍ତି ନା ନାହିଁ? ଯେହେତୁ ନିୟମ ଆରମ୍ଭ ହେବ ସମସ୍ତେ ମାନିବାକୁ ବାଉଣ୍ଡ, କାହିଁକିନା କୌଣସି ଆମର ଏ ଦେଶଦ୍ରୋହୀ ଲୋକ ନାହାନ୍ତି, ଆମର ଏ ଭାରତ ମାତାର ସମସ୍ତ ନାଗରିକ, ତେଣୁ ମାନିବାକୁ ବାଉଣ୍ଡ ଆଉ ନିଶ୍ଚିନ୍ତ ମାନିବେ ମଧ୍ୟ। ଆଉ ସେଇ ଯେଉଁ ସ୍କିମ୍ ଅଛି ଆମେ ପ୍ରତ୍ୟେକ ସ୍ତରରେ ନେଇ ପହଞ୍ଚେଇବୁ, କେମିତି ସେମାନେ ସୁବିଧା ପାଇବେ, ସୁବିଧାର ଉପଲବ୍ଧି ଉଠେଇ ପାରିବେ, ସେଇଟା ମଧ୍ୟ ଆମେ ମଧ୍ୟ ଜୋରସୋରରେ କ୍ୟାମ୍ପେନିଂ କରିବୁ।
ପ୍ରତ୍ୟେକ ମେଡ଼ିକାଲକୁ ଏଇଟା ମାନେ ଯୋଗାଯୋଗର ସୁବିଧା ରହିବ ନା କେବଳ କେତୋଟି ମେଡ଼ିକାଲ ରହିବ ସେ?
ସେଇଟା ନିଶ୍ଚିନ୍ତ ଭଲ କଥା କହିଛନ୍ତି। ନିଶ୍ଚିନ୍ତ ପ୍ରତ୍ୟେକ ସରକାରୀ ଆଉ ବେସରକାରୀ ଡାକ୍ତରଖାନାରେ ଇନପୁଟ୍ କଲେ ଆମେ ମଧ୍ୟ ଗର୍ବିତ ହେବୁ ଆଉ ସୁବିଧା ଟିକେ ପାଇପାରିବୁ। ତେଣୁ ପାଇଁ ଯାହା କରିଛନ୍ତି ଆରମ୍ଭ କଲେ ମାନେ ସେଇଟା ଆମ ପାଇଁ welcome. ତେଣୁକରି ଆମେ ଆଜି ବହୁତ ଖୁସି। ସବକା ସାଥ ସବକା ବିକାଶକୁ ନେଇ ଆମେ ଆଜି ନରେନ୍ଦ୍ର ମୋଦି ଆମ ପାଖରେ ପହଞ୍ଚେଇଛନ୍ତି। ସେ ତାଙ୍କର ଦୀର୍ଘାୟୁ କରି ତାଙ୍କୁ ଆଜି ସମ୍ମାନ ଦେବା ପାଇଁ ମୋର ଆଜି ଗ୍ରୁପର ପ୍ରତ୍ୟେକ ମେମ୍ବର ଆଜି ଉତ୍ସାହିତ।
ଧନ୍ୟବାଦ।
ମାନଙ୍କୁ ଆୟୁଷ୍ମାନ ଭାରତରେ ଯୋଗ କରୁଛନ୍ତି।
ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ହେଉଛି ରାଧୁ କିନ୍ନର। ଆଉ ଆୟୁଷ୍ମାନ ଯୋଜନାରେ ଅନ୍ତର୍ଭୁକ୍ତ କରିଥିବାରୁ ଆମେମାନେ ବହୁତ ଖୁସି। ଆଉ ବାହାରେ ହସ୍ପିଟାଲକୁ ଯାଇକି ଯେଉଁ ପଇସା ଆମେ ଖର୍ଚ୍ଚ କରୁଥିଲୁ, ଏବେ ସେ କାର୍ଡ଼ ନେଇକି ଆମେ ସବୁ ହସ୍ପିଟାଲରେ ଯାଇକି ଡକ୍ଟରମାନଙ୍କ ସହିତ ଆଲୋଚନା କରିକି ସେ ବିଷୟରେ ଆମ ପାଇଁ ଟିକେ କମ୍ ଶସ୍ତାରେ।
ଏ କାର୍ଡ଼ କେବେ ମିଳିବ ଆପଣଙ୍କୁ?
ସେଇଟା ତ କହିହେବନି ସାର୍, ଆଜି ତାଙ୍କେ କହିଛନ୍ତି, ଆଉ କେବେ ଦେବେ, କ'ଣ କରିବେ ତାଙ୍କ ଗଭର୍ଣ୍ଣମେଣ୍ଟ ହିସାବରେ।
ଦେଖନ୍ତୁ, ଏଇ ଯେଉଁ ବର୍ତ୍ତମାନ କେନ୍ଦ୍ର ସରକାର ବର୍ତ୍ତମାନ ଯେଉଁ ଯୋଜନା ଲାଗୁ କରିଛନ୍ତି, ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ, ବିଶେଷ କରି ସମସ୍ତ କିନ୍ନରମାନଙ୍କ ପାଇଁ। କିନ୍ତୁ ଗୋଟିଏ କଥା ହେଉଛି, ଇଏ ବାବଦରେ ସାରା ରାଜ୍ୟରେ ବହୁତ କିନ୍ନର ଅଛନ୍ତି। ସବୁ ଜାଗାରେ, ସବୁ ମେଡ଼ିକାଲରେ, ସବୁ ସରକାରୀ ମେଡ଼ିକାଲ ହଉ, ବେସରକାରୀ ମେଡ଼ିକାଲ ହଉ, ସମସ୍ତଙ୍କର ଏ ସୁବିଧା ଯୋଗାଇ ଦେବେ ବୋଲି ଆପଣ ଆଶା କରିଛନ୍ତି କି?
ହଁ, ଏଇଟା ଗ୍ୟାରେଣ୍ଟି ନିଶ୍ଚୟ। ମାନେ ଆୟୁଷ୍ମାନ କାର୍ଡ଼ ଯଦି ହେବ, ତାହେଲେ ସମସ୍ତଙ୍କ ପାଇଁ ଉପଯୁକ୍ତ ହେବ ଆଉ।
ମାନେ ସାରା ଓଡ଼ିଶାରେ ଯେତେକ ମାନେ ବେସରକାରୀ ମେଡ଼ିକାଲ ଅଛି, ସେମାନେ ଏହାକୁ ଲାଗୁ କରିବେ ବୋଲି ଆପଣ ଆଶା ରଖିଛନ୍ତି?
ସାରା ଓଡ଼ିଶାରେ ଯେତେ ହଁ, ସମସ୍ତଙ୍କ ପାଇଁ ଏଇଟା ଲାଗୁ ହେଇଯିବ ନା, କେବଳ ଆମ ଭୁବନେଶ୍ୱର ଭିତରେ ବୋଲି ସେଇଟା କହିହେବନି। ଅଲ୍ ଇଣ୍ଡିଆରେ ସାରା ପୁରା ଲାଗୁ ହେଇଯିବ।
ତମେ ସେ ବାବଦରେ କେତେ ଖୁସି ଅଛ?
ବହୁତ ଖୁସି ଅଛି ସାର୍।
ଧନ୍ୟବାଦ।